କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ମାମଲାରେ ଆଜି ଦ୍ୱିତୀୟ ଦିନରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବ ଏଚ୍ଆର୍ପିସି ବା ମାନବାଧିକାର ସୁରକ୍ଷା ସେଲ୍ର ସ୍ୱତନ୍ତ୍ର ଟିମ୍। ଗତକାଲି ଥାନାରୁ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଏହି ଟିମ୍ ଆଜି ପୁଣି ଥରେ ଥାନାରେ ପହଞ୍ଚି ଅଧିକ ଖୋଳତାଡ଼ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ମୃତ ଯୁବକ ସୁଶାନ୍ତଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିବା ଆସିକା ଡାକ୍ତରଖାନାରେ ମଧ୍ୟ ଟିମ୍ ତନାଘନା କରିପାରେ। ପୋଲିସ ମୃତ ସୁଶାନ୍ତଙ୍କୁ ଆଣି 7 ଦିନ ଧରି ଥାନା ଭିତରେ କେଉଁଠି ରଖିଥିଲା ଏବଂ କିଭଳି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଉଥିଲା, ସେହି ଦିଗ ଉପରେ ମୁଖ୍ୟତଃ ଫୋକସ୍ କରିବ ଏଚ୍ଆର୍ପିସି। ଗତ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଥାନାର ସିସିଟିଭି ଚାଲୁଥିଲା କି ନାହିଁ ତାର ଫୁଟେଜ୍ ଜବତ କରାଯିବା ସହ ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ ୱାନ୍ ଟୁ ୱାନ୍ ଜେରା କରାଯିବ। ସେପଟେ ସୁଶାନ୍ତଙ୍କ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇପାରେ। ଅନ୍ୟପଟେ ଏହି ସେନ୍ସିଟିଭ୍ ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇଛି। ଗତକାଲି ବିଜେଡିର ଏକ ପ୍ରତିନିଧି ଦଳ ସୁଶାନ୍ତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିବା ବେଳେ ଆଜି କଂଗ୍ରେସର ଏକ ଟିମ୍ ମଧ୍ୟ ପୀଡ଼ିତା ପରିବାରକୁ ଭେଟିବାକୁ ପହଞ୍ଚିପାରେ। କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ମାମଲାରେ ଆଜି ଦ୍ୱିତୀୟ ଦିନରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବ ଏଚ୍ଆର୍ପିସି ବା ମାନବାଧିକାର ସୁରକ୍ଷା ସେଲ୍ର ସ୍ୱତନ୍ତ୍ର ଟିମ୍। ଗତକାଲି ଥାନାରୁ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଏହି ଟିମ୍ ଆଜି ପୁଣି ଥରେ ଥାନାରେ ପହଞ୍ଚି ଅଧିକ ଖୋଳତାଡ଼ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ମୃତ ଯୁବକ ସୁଶାନ୍ତଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିବା ଆସିକା ଡାକ୍ତରଖାନାରେ ମଧ୍ୟ ଟିମ୍ ତନାଘନା କରିପାରେ। ପୋଲିସ ମୃତ ସୁଶାନ୍ତଙ୍କୁ ଆଣି 7 ଦିନ ଧରି ଥାନା ଭିତରେ କେଉଁଠି ରଖିଥିଲା ଏବଂ କିଭଳି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଉଥିଲା, ସେହି ଦିଗ ଉପରେ ମୁଖ୍ୟତଃ ଫୋକସ୍ କରିବ ଏଚ୍ଆର୍ପିସି। ଗତ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଥାନାର ସିସିଟିଭି ଚାଲୁଥିଲା କି ନାହିଁ ତାର ଫୁଟେଜ୍ ଜବତ କରାଯିବା ସହ ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ ୱାନ୍ ଟୁ ୱାନ୍ ଜେରା କରାଯିବ। ସେପଟେ ସୁଶାନ୍ତଙ୍କ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇପାରେ। ଅନ୍ୟପଟେ ଏହି ସେନ୍ସିଟିଭ୍ ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇଛି। ଗତକାଲି ବିଜେଡିର ଏକ ପ୍ରତିନିଧି ଦଳ ସୁଶାନ୍ତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିବା ବେଳେ ଆଜି କଂଗ୍ରେସର ଏକ ଟିମ୍ ମଧ୍ୟ ପୀଡ଼ିତା ପରିବାରକୁ ଭେଟିବାକୁ ପହଞ୍ଚିପାରେ। କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ମାମଲାରେ ଆଜି ଦ୍ୱିତୀୟ ଦିନରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବ ଏଚ୍ଆର୍ପିସି ବା ମାନବାଧିକାର ସୁରକ୍ଷା ସେଲ୍ର ସ୍ୱତନ୍ତ୍ର ଟିମ୍। ଗତକାଲି ଥାନାରୁ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଏହି ଟିମ୍ ଆଜି ପୁଣି ଥରେ ଥାନାରେ ପହଞ୍ଚି ଅଧିକ ଖୋଳତାଡ଼ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ମୃତ ଯୁବକ ସୁଶାନ୍ତଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିବା ଆସିକା ଡାକ୍ତରଖାନାରେ ମଧ୍ୟ ଟିମ୍ ତନାଘନା କରିପାରେ। ପୋଲିସ ମୃତ ସୁଶାନ୍ତଙ୍କୁ ଆଣି 7 ଦିନ ଧରି ଥାନା ଭିତରେ କେଉଁଠି ରଖିଥିଲା ଏବଂ କିଭଳି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଉଥିଲା, ସେହି ଦିଗ ଉପରେ ମୁଖ୍ୟତଃ ଫୋକସ୍ କରିବ ଏଚ୍ଆର୍ପିସି। ଗତ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଥାନାର ସିସିଟିଭି ଚାଲୁଥିଲା କି ନାହିଁ ତାର ଫୁଟେଜ୍ ଜବତ କରାଯିବା ସହ ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ ୱାନ୍ ଟୁ ୱାନ୍ ଜେରା କରାଯିବ। ସେପଟେ ସୁଶାନ୍ତଙ୍କ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇପାରେ। ଅନ୍ୟପଟେ ଏହି ସେନ୍ସିଟିଭ୍ ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇଛି। ଗତକାଲି ବିଜେଡିର ଏକ ପ୍ରତିନିଧି ଦଳ ସୁଶାନ୍ତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିବା ବେଳେ ଆଜି କଂଗ୍ରେସର ଏକ ଟିମ୍ ମଧ୍ୟ ପୀଡ଼ିତା ପରିବାରକୁ ଭେଟିବାକୁ ପହଞ୍ଚିପାରେ।